କଟକରେ ନିଆରା ଢଙ୍ଗରେ ପାଳନ ହୋଇଛି ହୋଲି ପର୍ବ। କଟକ ସହରାଞ୍ଚଳ ନୂଆଗଡ଼ ଗ୍ରାମ ପ୍ରତାପନଗରୀ ଗ୍ରାମର ଯୁବକ ସଂଘ ପକ୍ଷରୁ ଧୁମଧାମରେ ପାଳନ ହୋଇଯାଇଛି ହୋଲି ପର୍ବ। ସମସ୍ତେ ଏକତ୍ରିତ ହୋଇ ନାଚ ଗୀତର ଆସର ଭିତରେ ଭୋଜିଭାତ କରି ସାଧାରଣ ଲୋକଙ୍କୁ ଖାଇବାକୁ ଦେବା ସହ ବୟସ୍କ ବ୍ୟକ୍ତିଙ୍କ ପାଦରେ ରଙ୍ଗ ଅଭିର ଅର୍ପଣ ଖୁସି ମନାଉଥିବା ଦେଖିବାକୁ ମିଳିଥିଲା। ସରକାରଙ୍କ ପକ୍ଷରୁ ସମସ୍ତ ମଦ ଦୋକାନ ବନ୍ଦ ଥିବାବେଳେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଗ୍ରାମରୁ ସହର ପର୍ଯ୍ୟନ୍ତ ପେଟ୍ରୋଲିଂ କରାଯାଉଥିବା ଦେଖିବାକୁ ମିଳିଛି। ଇତିମଧ୍ୟରେ କଟକ 58 ନମ୍ବର ୱାର୍ଡ ପୂର୍ବତନ କର୍ପୋରେଟର ତଥା ହରପାର୍ବତୀ କମିଟି ସମ୍ପାଦକ ଶ୍ରୀଯୁକ୍ତ କୌଶିକ ଜେନା ଅଞ୍ଚଳବାସୀଙ୍କ ମଙ୍ଗଳ କାମନା କରି ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରିବା ସହ ଗୋପାଳଜୀଉ ମନ୍ଦିରରେ ନବନିର୍ମିତ ଷଡ଼ଭୁଜା ବିଗ୍ରହଙ୍କ ପୂଜାର୍ଚ୍ଚନା କରି ଆଗାମୀ 3 ଦିନ ଧରି ହେବାକୁ ଥିବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରି ଗ୍ରାମବାସୀଙ୍କ ସହିତ ହୋଲି ମନାଇଥିଲେ। ଏହି ପରମ୍ପରା କାହିଁ କେଉଁ ଆବାହନ କାଳରୁ ଚାଲି ଆସୁଛି। ସମସ୍ତେ ଭାଇଚାରା ରକ୍ଷା କରି ମିଳିତ ଭାବେ ଏକଜୁଟ ହୋଇ ବେଶ୍ ଖୁସି ହୋଇ ହୋଲି ପର୍ବକୁ ପାଳନ କରିଛନ୍ତି। କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ପବିତ୍ର ସମ୍ପର୍କର ପର୍ବ, ଭାଇଚାରାର ପର୍ବ। ମୁଁ ଆସି ବର୍ତ୍ତମାନ ପହଞ୍ଚିଛି କଟକ ଜିଲ୍ଲା ସଦର ଥାନା ଅଞ୍ଚଳ ନୂଆଗଡ଼ ଗ୍ରାମର ନୂଆଗଡ଼ ଯୁବକ ସଂଘଙ୍କ ପାଖରେ। ଯୁବକ ସଂଘ ପିଲାମାନେ କେମିତି ହୋଲି ପର୍ବ ବିତାଉଛନ୍ତି କଟକ ସଦର ଥାନା ଅଞ୍ଚଳ ଡାହାଳିଆବାଗ ଗ୍ରାମରେ। ଆମ ପାଖରେ ଅଛନ୍ତି ପୂର୍ବତନ କର୍ପୋରେଟର କୌଶିକ ଜେନା ମହୋଦୟ, ଡାହାଳିଆବାଗ ହରପାର୍ବତୀ ପୂଜା କମିଟିର ମଧ୍ୟ ସମ୍ପାଦକ, ବିଜେଡ଼ିର ଜଣେ ଆଗଧାଡ଼ିର ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ଆଜିର ହୋଲି ମାହୋଲ ବିଷୟରେ ପଚାରି ବୁଝିବା, ଏ ଅଞ୍ଚଳରେ କିପରି ଭାବରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ହୋଲି ପର୍ବ।
ଜେନା, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ, ବର୍ତ୍ତମାନର ସମ୍ପାଦକ, ଡାହାଳିଆବାଗ ହରପାର୍ବତୀ ପୂଜା କମିଟି। ସର୍ବପ୍ରଥମେ ମୁଁ ଆଜି ଅଭିନନ୍ଦନ ଜଣାଇ ପବିତ୍ର ରଙ୍ଗର ପର୍ବ, ଗଣପର୍ବ ହୋଲି ପର୍ବ ଅବସରରେ ବନ୍ଧୁ ଗଣେଶ ବରାଳ ମହୋଦୟ, ସଂସ୍କାର ଆଜି ପ୍ରତିନିଧି କଟକ ଜିଲ୍ଲାର, ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ 18 ନମ୍ବର ସ୍ଥିତ ଡାହାଳିଆବାଗ, ଯେଉଁଟା CMC ଅଣ୍ଡରରେ ଯାଉଛି, ପବିତ୍ର ଗୋପାଳଜୀଉଙ୍କ ପାଖରେ ମୁଁ ପ୍ରଣିପାତ ହେବା ସହିତ ନୂତନ ଐତିହାସିକ ପଦକ୍ଷେପ ନେଇଛନ୍ତି ଗୋପାଳଜୀ ଉନ୍ନୟନ ପରିଷଦର କର୍ମକର୍ତ୍ତାମାନେ। ଧନ୍ୟବାଦ ଦେବି ଡାହାଳିଆବାଗର ଅଧିବାସୀ କର୍ମକର୍ତ୍ତାମାନଙ୍କୁ ଯେ ଗତକାଲି ବାବା ବଳିଆଙ୍କ ନିର୍ଦ୍ଦେଶରେ ପ୍ରଭୁ ଶ୍ରୀ ଗୋଲୋକ ବିହାରୀ ବିଷ୍ଣୁ ନାରାୟଣ ଜଗନ୍ନାଥ ସେ ଆସି ଗୋପାଳଜୀଉ ମନ୍ଦିରରେ ପୁଣି ପୁନଃ ଅବସ୍ଥାପିତ ହୋଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆସନ୍ତାକାଲିଠାରୁ 27 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଯିଏ ପ୍ରବଚକ ଅଛନ୍ତି, ଭାଗବତ କଥାମୃତ ବା ଭାଗବତ ମହୋତ୍ସବର ଯିଏ କାଲି ମୁଖ୍ୟ ଆକର୍ଷଣ, ଆମ ସମସ୍ତଙ୍କର ପୂଜ୍ୟ ଅମୃତାନନ୍ଦ ଦାସ ମହାରାଜ କାଲି ଆସି ତାଙ୍କର କାର୍ଯ୍ୟକ୍ରମ ରଖିବେ। ଖାଲି ଏତିକି କହିବି ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଯେ କଟକ ସଦର ଏକ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ। କଟକ ମହାନଗର ନିଗମ ଅଧୀନସ୍ଥ କଟକ ସଦର ନିର୍ବାଚନ ମଣ୍ଡଳୀ ଯେଉଁ 6ଟି ୱାର୍ଡ଼, ଯାହାର ଲୋକପ୍ରତିନିଧି ଭାବରେ ଅଛନ୍ତି ବନ୍ଧୁ ଯୁବ ବିଧାୟକ ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ ମୁଁ ଆଜିର ଏଇ ଡାହାଳିଆବାଗ ଅଧିବାସୀ 58 ୱାର୍ଡ଼ ତଥା ବିଜୁ ଜନତା ଦଳ ଏବଂ ଅଞ୍ଚଳବାସୀଙ୍କ ତରଫରୁ ପବିତ୍ର ରଙ୍ଗର ହୋଲି ପର୍ବ ଅବସରରେ ଶୁଭେଚ୍ଛା ଜଣାଇବା ସହିତ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ କହିବି ଯେ ଅଞ୍ଚଳବାସୀ ନିଷ୍ପତ୍ତି ନେଇଛନ୍ତି ଯେ ମଦମୁକ୍ତ ନିଶାମୁକ୍ତ ହୋଲି ରଙ୍ଗ ଖେଳିବେ। ଏ ପରମ୍ପରା ବଜାୟ ରହିବ ଏବଂ ସବୁ ଯୁବକ ଏବଂ ଛାତ୍ର, ମା, ମହିଳା, ମୁରବୀମାନଙ୍କୁ ଏତିକି କହି ରହିବି, ସମସ୍ତେ ହଜାର ବର୍ଷର କଟକରେ ସମସ୍ତେ ଭାଇଚାରାରେ ସାମିଲ ହୁଅନ୍ତୁ। ଗୋପାଳଜୀଙ୍କ ପ୍ରାଙ୍ଗଣରେ ଯେଉଁ 17 ନା 27, 27, ଗତ 27 ତାରିଖରୁ ଆସନ୍ତା 27ରୁ 31 ପର୍ଯ୍ୟନ୍ତ ଯେଉଁ ଭାଗବତ କଥା ମହୋତ୍ସବ ହେବ, ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ କହିବି ଯେ ସମସ୍ତେ ଆସି ବାବାଙ୍କ ପାଖରୁ ଯେଉଁ ଅମୃତବାଣୀ ଶୁଣିବା ସହିତ ଭଲ ମଣିଷଟିଏ ହେବା, ଏହି ଶପଥ ନେବା। ଆଲିର ଗଣପର୍ବ ହୋଲିର ରଙ୍ଗ ପର୍ବରେ ଆପଣମାନଙ୍କୁ ପୁନର୍ବାର ଶୁଭେଚ୍ଛା ଜଣାଇ ମୁଁ ମୋର ବକ୍ତବ୍ୟ
ସଦସ୍ୟ। ଆମର ଏଇ ପାରମ୍ପରିକ ହୋଲି ଉତ୍ସବ କେବେଠୁ ପାଳନ କରାଯାଉଛି ତାହା ଆମେ କହିପାରିବା ନାହିଁ। ଏ ହୋଲିଟା ହେଉଛି ଆମର ପୌରାଣିକ ମତରେ ରାଧା ମାଧବଙ୍କର ଆମର ପ୍ରଥମେ ଦୋଳ ପୂର୍ଣ୍ଣିମା ପରେ ମାଧବ ନିଶ୍ଚୟ ଖେଳୁଥିଲେ। ଆମେ ଯାହା ପୌରାଣିକ ମତରେ ରାଧା ସହିତ ହୋଲି ଖେଳୁଥିଲେ, ସେଇ ପୌରାଣିକ ମତ ନେଇ ଆମ ଗ୍ରାମବାସୀ ତରଫରୁ।
କେବେଠୁ ଅନେକ ଦିନ ହେଲାଣି ଏଇ ହୋଲି ଉତ୍ସବ ପାଳନ କରାଯାଉଛି। ଆମ ଗ୍ରାମବାସୀ ତରଫରୁ ସମସ୍ତ ପ୍ରକାର ଆୟୋଜନ କରାଯାଏ ଏବଂ ସମସ୍ତ ଗ୍ରାମବାସୀମାନଙ୍କୁ ନିମନ୍ତ୍ରଣ କରାଯାଏ, ସମସ୍ତ ଗ୍ରାମର ମୁରବୀମାନଙ୍କୁ ନିମନ୍ତ୍ରଣ କରାଯାଏ, ସମସ୍ତ ମା ଭଉଣୀମାନଙ୍କୁ ତାଙ୍କ ପାଦ ତଳେ ଆମେ ଅବିର ଦେଇ ତାଙ୍କୁ ଆମେ ଆଶୀର୍ବାଦ ଭିକ୍ଷା କରୁ ଏବଂ ସମସ୍ତ ଗ୍ରାମବାସୀ ଯେପରି ସୁଖରେ କାଳାତିପାତ କରିବେ ଏବଂ ପ୍ରତିବର୍ଷ ଏହି ଉତ୍ସବଟିକୁ ପାଳନ କରିବେ, ତାହା ପ୍ରତି ଆମେ ଧ୍ୟାନ ଦେଉ ଏବଂ ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉ।
ଧନ୍ୟବାଦ।
ସମସ୍ତଙ୍କୁ ହୋଲି ପର୍ବର ଶୁଭେଚ୍ଛା ଓ ଶୁଭକାମନା। ମାର୍ଚ୍ଚ 20 ତାରିଖରୁ ଆମ ନୂଆଗଡ଼ ଗ୍ରାମରେ ମେଳନ ଯାତ୍ରା ଆରମ୍ଭ ହୁଏ। ସେଇ ମେଳନ ଯାତ୍ରା 8 ଦିନ ଧରି ଲାଗି ରହିଥାଏ। ବିଭିନ୍ନ ଅଞ୍ଚଳକୁ ଯାଇକି ଦୋଳ ପର୍ବ ପାଳନ କରିଥାନ୍ତି। ତା ସହିତ ଆମର ହୋଲି ବି ପାଳନ ହୁଏ। ହୋଲି ସହିତ ଆମର 2 ରାତି ଡ୍ରାମା ବି ହୁଏ, ଯେଉଁଟାକି ନୂଆଗଡ଼ ଡ୍ରାମାଟିକ୍ କ୍ଲବ୍ କରନ୍ତି, ଯାହାର ସଭାପତି ଶ୍ରୀଯୁକ୍ତ ଗଣେଶ ବରାଳ ମହୋଦୟ। ତା ସହିତ ଆମର ଏଠି ହୋଲି ମହୋତ୍ସବ ପାଳନ କରୁଛୁ ସମସ୍ତେ ଗ୍ରାମବାସୀ ମିଶିକି ଏକାଠି ହେଇକି। ବାହାରକୁ ଗଲେ ଦୁର୍ଘଟଣା ହେବ, ମାଡ଼ ଗାଳି ହେବ କି ଝଗଡ଼ା ଝାଣ୍ଟି କରିବେ, ସେଥିପାଇଁ ତାକୁ ଆଭଏଡ଼ କରିବା ପାଇଁ ଏକାଠି ହୋଇ ଆମର ଗୋଟେ ଜାଗାରେ ନୂଆଗଡ଼ର ସମସ୍ତ ସଦସ୍ୟ ଏଠି ପାଳନ କରିଥାନ୍ତି। ତା ସହିତ ଏଠି ଭୋଜି ଭାତ ବି ଆୟୋଜନ କରାଯାଏ। ଭୋଜି ଭାତ।